ମାଳିକା ପ୍ରସିଦ୍ଧ ଦେବୀଦାଣ୍ଡରେ ଛତିଶମେଳା ଅନୁଷ୍ଠିତ। ତ୍ରିନାଥ ମେଳା ଓଡ଼ିଶାର ଏକ ପ୍ରସିଦ୍ଧ ଧାର୍ମିକ ଓ ସାମୁଦାୟିକ ଉତ୍ସବ। ଏହା ମୂଳତଃ ହିନ୍ଦୁ ଧର୍ମରେ ରହିଥିବା ତିନି ଠାକୁରଙ୍କ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଓ ସଂହାରକର୍ତ୍ତା ମହେଶ୍ୱରଙ୍କ ପୂଜା ଉପଲକ୍ଷେ କରାଯାଏ। ତ୍ରିନାଥ ମେଳାରେ ପାନ, ସୁପରି, ଗୋଟିଏ କଳସ, ତିନୋଟି ଦୀପ, ତିନୋଟି ଗଞ୍ଜେଇ ପୂର୍ଣ୍ଣ ଚିଲମ ଆଦି ପୂଜା କାର୍ଯ୍ୟରେ ଲାଗିଥାଏ। ସେହିପରି ଛତିଶ ଏହି ପ୍ରକାର 36 ଗୋଟି ଆୟୋଜନ ଏକ ସାଙ୍ଗରେ ହୋଇଥାଏ। ଗ୍ରାମର 36 ଜଣ ବ୍ୟକ୍ତି ଏକ ସାଙ୍ଗରେ ତ୍ରିନାଥ ମେଳା ବହି ପାଠ କରିଥାନ୍ତି। ମେଳାରେ ଲୋକମାନେ ସାମୂହିକ ଭାବରେ ଭଗବାନଙ୍କୁ ଭଜନ କୀର୍ତ୍ତନ ଗାଇଥାନ୍ତି। ତ୍ରିନାଥ ମେଳା କେବଳ ଧାର୍ମିକ ଆସ୍ଥାକୁ ସ୍ଥାପନ କରେନି, ଏହା ସାମ୍ପ୍ରଦାୟିକ ସମ୍ମିଳନୀ, ଭାଇଚାରା, ଦୟା ଓ ମିଳିତ ଉନ୍ନତିକୁ ପ୍ରଚାର କରିଥାଏ। ଏହି ଅବସରରେ ଗତକାଲି ସନ୍ଧ୍ୟା ସମୟରେ ଛତିଆ ବିଦ୍ୟାଧରପୁର ମାଳିକା ପ୍ରସିଦ୍ଧ ଦେବୀଦାଣ୍ଡରେ ଗ୍ରାମବାସୀଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଗ୍ରାମବାସୀ ଉପସ୍ଥିତିରେ ଭଜନ କୀର୍ତ୍ତନରେ ଏକ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଆଖପାଖ ଗାଁର ଅନେକ ଲୋକ ଏହି ମେଳାରେ ଉପସ୍ଥିତ ରହି ନିଜର ମନସ୍କାମନା ଜଣାଣ କରିଥାନ୍ତି। ବିଶ୍ୱାସ ଅଛି କି ଏଠାରେ ଯେ ଯାହା ମାନସିକ କରନ୍ତି, ତାହା ନିଶ୍ଚୟ ଫଳପ୍ରଦ ହୁଏ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.